ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆମେ ଦେଖୁଛୁ ଫୁଣ୍ଡାରେ ବହୁଳ ପରିମାଣରେ ଜନସଂଖ୍ୟା ସମାଗମ ହେଇକରି ବସିଛନ୍ତି, ତା ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜି ଆମ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ଡମ୍ ସମାଜ ବିକାଶ ପରିଷଦ ଗୋଳାମୁଣ୍ଡା ବ୍ଲକ ତରଫରୁ ଫୁଣ୍ଡାଠାରେ ପାଳନ କରାଗଲା ଏବଂ ଏହି ଉତ୍ସବରେ ସମସ୍ତେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ନୀତିବାଣୀ, ତାଙ୍କର ଜୀବନୀବାଣୀ, ତାଙ୍କର ଜନ୍ମ ଠିକଣା ବିଷୟରେ ସମସ୍ତେ ଆଲୋକପାତ କରିଥିଲେ। ଏବଂ ଏହି ଜନ୍ମ ଜୟନ୍ତୀରେ ଗୋଲାମୁଣ୍ଡା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆମର ଡମ୍ ସମାଜ ବିକାଶ ପରିଷଦର କର୍ମକର୍ତ୍ତା ଆସିଥିଲେ ଏବଂ ମହିଳା କର୍ମକର୍ତ୍ତା ମଧ୍ୟ ଆସିଥିଲେ, ମା ମାନେ ଆସିଥିଲେ, ପ୍ରବଳ ଲୋକ ହେଇଥିଲେ ଏବଂ ସମସ୍ତେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଫଟୋଚିତ୍ରରେ ପୁଷ୍ପମାଲା ଅର୍ପଣ କରି ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ।
ଧନ୍ୟବାଦ।